अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଚାଲିଛି ସୁଦେଷ୍ଣା?
+2 last year.
ପଢାପଢି ଠିକ ଠାକ ଚାଲିଛି? ଆଉ ତା ବାଦେ କଣ କରୁଛ?
ତା ବାଦ କିଛି ନାହିଁ, ମୋ ଛୋଟ ଭାଇ ଭଉଣୀ 2 ଜଣ ଅଛନ୍ତି, ତାଙ୍କୁ ପଢ଼ାଏ।
ତମ କଥା ଶୁଣୁଛନ୍ତି ଛୋଟ ଭାଇ ଭଉଣୀ ମାନେ?
ଇଏ ଅଛି ବା।
ପାଠ ପଢେଇବ ତମେ, ସିଏ କଣ କରିବେ?
ସିଏ ଯେତେବେଳେ ଦୁଷ୍ଟ ହୁଏ, କଥା ନ ମାନେ, ମମିକି ଡାକିବି, ଦେଖିବୁ, କହନି କହନି, ଲେଖିବି ଲେଖିବି।
ଆଚ୍ଛା, ତା ମାନେ ତମେ ମମିଙ୍କ ସାହାରା ନଉଛ, ତା ମାମାଙ୍କ ବ୍ୟତୀତ ତମକୁ କେହି ପଚାରୁନାହାନ୍ତି। ଯା।
ମୋ କଥା ଶୁଣନ୍ତିନି ଜମା। ଯଦି ମୁଁ କହିବି ବସୁନୁ, ସିଏ ମୋତେ ଅଲରେଡ଼ି ଦିଟା ଜାପଟା ପକେଇ ସାରିବଣି। ମୋ ଭାଇ ଚୁଟି ଘେରେଇକି ବାଡ଼େଇକି, ସେ ପୁରା ଆସିଲା ବେଳକୁ ମାମା ପୁରା ଦୁଧ୍ୱଂସ, ଆମେ 2 ଜଣ ବାଡ଼ା ବାଡ଼େଇକି।
ଏମିତି କଣ ମାଉସୀ?
ନା, ଦୁଷ୍ଟ ପୁଅଟା ମୋର, ଆ କଥା ଜମା ଶୁଣୁନି ଆଉ, ମାନେ ଭାରି ଚଗଲ ବଗଲ।
ଭାରି ଚଗଲା। ଆପଣ କଣ କରନ୍ତି ମାଉସୀ?
ମୁଁ CRP ଅଛି। ମୋ ଅଣ୍ଡରରେ 8ଟା ଗୋଷ୍ଠୀ ବର୍ତ୍ତମାନ କାମ କରୁଛନ୍ତି ଅଛନ୍ତି। ସେମାନେ କେମିତି ସ୍ୱାବଲମ୍ବୀ ହେବେ, ମାନେ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ମୁଁ ତାଙ୍କ ଦାୟିତ୍ୱ ନିଏ। ଆଉ କିପରି ଲୋନ୍ ତାଙ୍କର ସାଙ୍କସନ୍ ହେବ, କିପରି ଲୋନ୍ଟା ରିପେମେଣ୍ଟ କରିବେ, ଆଣିକିରି ତ ଆଉ ଧରିକି ରହିଦେଲେ ତ ଆଉ ସୁଝି ପାରିବେନି ନା। ସେମାନେ ମାଛ ଚାଷ, ଧୂପକାଠି ସବୁ ତିଆରି କରନ୍ତି ଆଉ।
ଆଚ୍ଛା, ମାଉସୀ, ଆପଣଙ୍କ ବଡ ଝିଅ କେମିତି?
ଭଲ, କଥା ମାନେ। 3 ଜଣ ପିଲା ଯୋଉ, ଇଏ ମୋ କଥା ମାନେ। ମୁଁ ଧର ମିଟିଂ ପଳେଇଥାଏ ନା, ଗ୍ରୁପ ଗୋଷ୍ଠୀ ମିଟିଂ ସାରିକି ମୁଁ ସନ୍ଧ୍ୟାବେଳକୁ ଆଇଲା ବେଳକୁ ଯଦି ଓଳିଆ ପଳିଆ ଧୂପ ଦିଆ ସାରି ଦେଇଥାଉ ମୋ ଝିଅ ଆଇଲା ବେଳକୁ।
ଆଚ୍ଛା, ତ ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଝିଅକୁ ନେଇକି?
ମୁଁ ତ ଚାହୁଁଛି ସିଏ ପୋଲିସ ଚାକିରି କରୁ। ତାର କିନ୍ତୁ ଇଚ୍ଛା ନାହିଁ, କହୁଛି ପୋଲିସ ଚାକିରି ହେଲେ ରାତି ଦିନ 24 ଘଣ୍ଟା ମୋତେ କାମ କରିବାକୁ ପଡ଼ିବ।
ତାହେଲେ କୋଉ କାମଟା କରିବା ପାଇଁ ତମର ଇଚ୍ଛା, ଯୋଉଟା କି ରାତି ଦିନ ତମକୁ କରିବାକୁ ପଡିବନି?
ଏସ ହବା ପାଇଁ ଇଚ୍ଛା, ଯିଏ ଦିନ 10ଟାରୁ ରାତି 4ଟା, ଦିନ ସନ୍ଧ୍ୟା 4ଟା ବେଳକୁ ଘରକୁ ପଳେଇ ଆସିଥିବ, ସଇଲା କାମ। ଇଏ କିନ୍ତୁ ଯୋଉ ଲାଇନ୍ ଚାହୁଁଛି, ସିଏ ପୁରା ରାତି ଦିନ ଯେତେବେଳେ କଲ୍ ଆସିଲା ଚାଲ।
ମୋର ତ ଭାରି ଇଚ୍ଛା ତ ସେ ପୋଲିସ ଲାଇନରେ ଯିବା ପାଇଁ।
କଣ ପାଇଁ?
କାରଣ ଯେହେତୁ ମୁଁ ପୋଲିସ ହେବା ପାଇଁ ଚାହୁଁଥିଲି ନା, ତେଣୁ ମୁଁ ହେଇପାରିଲିନି। ମୋର ତ ଗାଡ଼ିରେ ବସିଲେ ହିଁ ବାନ୍ତି ହୁଏ।
ତାମାନେ ଝିଅ ଆପଣଙ୍କ ଇଚ୍ଛା ପୁରା କରୁ ବୋଲି ଆପଣ ଚାହୁଁଛନ୍ତି।
ମୋର ଇଚ୍ଛା ସିଏ ତେଣୁକରି ପୋଲିସ ହେଲେ ମୋର ସ୍ୱପ୍ନଟା ପୂରଣ ହେଇଯିବ ଆଉ।
କାହିଁକି ତାହେଲେ ଆପଣ ହେଲେନି? ଚେଷ୍ଟା କରିଥାନ୍ତେ।
ବାପ ଘରେ 3 ଭଉଣୀ ଗୋଟେ ଭାଇ, ବାପ ଚାଷ କରନ୍ତି, କେବଳ ସେଇ ଚାଷବାସରୁ ହିଁ ଆମେ ଚଳୁଥିଲୁ।
ତ ସ୍କୋପ ମିଳିଲାନି?
ସ୍କୋପ ମିଳିଲାନି ଆଉ।
ସେଇଥିପାଇଁ କି ଆପଣ ହେଇପାରିଲେନି, ସ୍ୱପ୍ନ ଅଧୁରା ରହିଗଲା।
ଆଉ ଗାଡ଼ିରେ ଗଲା ମାନେ ହିଁ ମୁଁ ବାନ୍ତି କରିବି।
ଯୋଉଥିରେ ବସିଲେ ବାନ୍ତି, ଯୋଉଥିରେ।
ଆଉ ତାହେଲେ କେମିତି?
କେବଳ ବାଇକ୍।
ଆରେ ପୋଲିସ ମାନେ ତ ବାଇକ୍ ଭଲ ଚଲାନ୍ତି, ମାନେ ବାଇକରେ ହିଁ ଯିବା ଆସିବା କରନ୍ତି ମୋଷ୍ଟଲି। ମୋ ବାପାଙ୍କର ଗୋଟେ ବୁଲେଟ ଥିଲା। ମୋ ବାପା ପ୍ରାୟ ଯଦି ଡକା ହବ, ବାବା ଜିପ୍ସି ବି ଥାଏ ତାଙ୍କର ଅଫିସର, ସେଟାରେ ଯିବେନି, ସେ ବାଇକରେ ପଳେଇବେ, ମାନେ ବୁଲେଟରେ ପଳେଇବେ। ଆଉ ବେଳେ ବେଳେ ତ ମୁଁ ଅଧା ଟାଇମ ପଛରେ ବସି ପଡେ, ତାଙ୍କ ଅଫିସକୁ ଯିବା ଭିତରେ ମୁଁ ଯାଇ ତାଙ୍କ ସହିତ ପହଞ୍ଚି।
ମୁଁ ସବୁବେଳେ ସୋଦା ଖାଏ ବାଇକରେ ଯାଏ ବୋଲି।
କାହିଁକି?
ଆକ୍ଚୁଆଲି ସତ କଥା ଦିଦି, ମାମା ଗାଡ଼ିରେ ବସିଲେ ବାନ୍ତି କରେ।
ଆଉ ତାହେଲେ ଚୋରକୁ କେମିତି ଧରିବେ?
ସେଇ ଗୋଟାକ ମଜା, ସେଇଥିପାଇଁକା ତାକୁ କହିଲେ ତୁ ତ ପୋଲିସ ହବୁ, ଚୋରକୁ ଧରିଲା ତୁ ତ ବାନ୍ତି କରି କରି ହାଲି ହେଇଯାଇଥିବୁ, ଚୋରକୁ ଧଇଲେ ତ ପୁଣି ପୋଲିସ ହବୁ।
ଭଲ ହେଇଛି ଆପଣ ପୋଲିସ ହେଇନାହାନ୍ତି, ନହେଲେ ଚୋରକୁ ଧରିବା ଭିତରେ ଆପଣ ଦିଥର ବାନ୍ତି କରିସାରନ୍ତେ, ସେଇ ଭିତରେ ଚୋର ପଳେଇଥାନ୍ତା। ହଉ ଠିକ ଅଛି, ଆପଣ ହେଇପାରିଲେନି, ଚିନ୍ତା କରିବାର ନାହିଁ, ଝିଅ ଆପଣଙ୍କର ହବ ତ ସକାଳ ରାତି ଦିନ ରାତି ଖଟିବ ନା କଣ? ତମେ କେବେ କଥାରେ ଶୁଣିଛ ନା ନାଇଁ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ?
କଣ ପୋଲିସ ଯିଏ ହେଇଛି ସେ ଇଲିଶ ମାଛ ସବୁବେଳେ ଖାଉଛି?
ମୋ ବାପା ତ ମତେ ବହୁତ ଇଲିଶି ମାଛ ଦେଇଥିଲେ, କିନ୍ତୁ ମୁଁ ପୋଲିସ ହେଲିନି। ହବାର ଥିଲା ମୋର, କିନ୍ତୁ ମୁଁ ହେଇପାରିଲିନି, କାଇଁ ମୋ ମା ଚାହିଁଲା ଯେ ମୁଁ ଆକ୍ଟିଂ କରେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତିନୋଟି ଘରୋଇ ହସ୍ପିଟାଲରେ ଜବ୍ କରିଛି 21 ଇୟର୍ସ ଭିତରେ। ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଜୁନିୟର ସୁପରଭାଇଜର ଅଛି। ବଟ୍ ମ୍ୟାରେଜ୍ ପରେ ମୋତେ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ବହୁତ ପଡ଼ିଛି, କାରଣ ମୋ ହଜବେଣ୍ଡ ବାହାରେ ଜବ୍ କରୁଥିଲେ। ମୁଁ ଫାଷ୍ଟ ଯେତେବେଳେ ଝିଅ ହେଲା, ଇଏ ମୋର ବଡ଼ ଝିଅ, ଫାଷ୍ଟ ଯେତେବେଳେ ଝିଅ ହେଲା ମୋତେ ମୋ ଶାଶୁ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ତ ତାଙ୍କର ଇଚ୍ଛା ଥିଲେ ବି ସେ ରଖିପାରିବାକୁ ସକ୍ଷମ ନଥିଲେ, ଛୋଟ ପିଲାଙ୍କୁ ରଖିପାରିବେନି। ମୋ ମା ରହୁଥିଲେ ଜଗତସିଂହପୁରରେ, ତ ମୁଁ ମୋ ମାଆଙ୍କ ପାଖରେ ମୋ ପିଲାକୁ ରଖିଥିଲି। 3 ମାସରୁ ମୋ ମା ହାତରେ ଟେକି ଦେଇଥିଲି। ସେ ହିଁ ତାଙ୍କୁ ଛୋଟବେଳୁ ମଣିଷ କରିଛନ୍ତି। ମୁଁ ଭୁବନେଶ୍ୱରରେ ଜବ୍ କରେ, ଝିଅ ରୁହେ ଜଗତସିଂହପୁରରେ। ମୁଁ ପ୍ରତି ସଟରଡେ ସ୍କୁଟିରେ ଯାଏ ଜଗତସିଂହପୁର। 5ଟା ବେଳେ ଡ୍ୟୁଟି ସରିବ, 5ଟା ପରେ ଯିବି, ରାତିରେ ପ୍ରାୟ ପହଞ୍ଚିଲା ବେଳକୁ 8ଟା ବାଜି ଯାଇଥାଏ। ସବୁ ପରେ ବି ମୋର ମତଲବ ମୋ ଲକ୍ଷ୍ୟ ଥାଏ ଝିଅ ପାଖରେ କେମିତି ପହଞ୍ଚିବି। ପୁଣି ମଣ୍ଡେ ମର୍ଣ୍ଣିଂରୁ ମୋତେ ଆସିବାକୁ ପଡ଼େ ଡ୍ୟୁଟି, 9ଟା ଭିତରେ ପହଞ୍ଚି ଡ୍ୟୁଟି ଆଟେଣ୍ଡ କରିବାର ଅଛି। ତ ବାଟରେ ବି କୁହୁଡ଼ି ପଡ଼ିଥିବ, ଟ୍ରକ୍ ଆସୁଥିବ, ସେଥିରେ ଲାଇଟ୍, ସ୍କୁଟିରେ ଲାଇଟ୍ ଦେଇ ଦେଇ ଆସିବାକୁ ପଡ଼େ।
ତ ବହୁତ ପ୍ରତି ସଟରଡେ ଯିବି, ସଣ୍ଡେ ମଣ୍ଡେ ଆସିବି। ତା ଭିତରେ 5 ବର୍ଷ କାଳ ମୋତେ ଏମିତି କରିବାକୁ ପଡ଼ିଛି।
ମାର ମମତା ଆଉ କଣ କରାଯିବ?
ହଁ, ମୋ ମା ବାପା ବି କୁହନ୍ତି ଯେ ତୋର କ'ଣ ଏତେ ଅବିଶ୍ୱାସ, ଆମେ ତୋ ପିଲାକୁ ଭଲରେ ରଖିପାରିବୁନି, ତୁ ସେଥିପାଇଁ ପ୍ରତି ସଟରଡେ ଆସୁଛୁ।
ସେ ତ ଟାଣିବ ଯେମିତି ହେଲେ।
ମୁଁ ଜାଣିଛି ମୋ ମା ବାପାଙ୍କଠୁ ମୁଁ ବି ବେଟର ରଖିପାରିବିନି, ସେ ଯେମିତି ବେଟରରେ ରଖିବେ, କିନ୍ତୁ ଯେହେତୁ ମୁଁ ମା ମା ଫାଷ୍ଟ ପିଲା, ତ ଲୋଭ ତ ଯେମିତି ହେଲେ ପିଲା ପ୍ରତି ରହିବ।
ପିଲାକୁ ଦେଖିବାକୁ କେମିତି ଇଚ୍ଛା ହବ?
ଆଉ ଯେତେବେଳେ ମୁଁ ଡ୍ୟୁଟି ବି ଯାଏ, ବାକି 6 ଦିନ ଡ୍ୟୁଟି ଯାଏ, ସେତେବେଳେ ମୁଁ ଯେତେବେଳେ 9ଟା ବେଳେ ଡ୍ୟୁଟି, ମାନେ ମତଲବ 8ଟା ବେଳେ ଡ୍ୟୁଟିରୁ ବାହାରେ, ସେତେବେଳେ ମୁଁ ମୋ ଝିଅକୁ ଫୋନ୍ ଲଗାଏ। ସେତେବେଳେ ତ ଏତେ ରେଷ୍ଟ୍ରିକ୍ସନ୍ ବି ନଥିଲା ମୋବାଇଲ ମାନେ ରୋଡ଼ରେ, ତ ମୁଁ କାନରେ ମୋବାଇଲ ଦେଇକି ମୋ ଝିଅ ସହିତ କଥା ହେଉଥିବି, ମୁଁ କାନ୍ଦୁଥିବି, ମୋ ଝିଅ ସିଆଡ଼େ କାନ୍ଦୁଥିବ। ରିଟର୍ନ କଲାବେଳେ ବି ମୁଁ ଫେରିଲା ବେଳକୁ ତାକୁ ଫୋନ୍ ଲଗେଇଥିବି, ସେ କାନ୍ଦୁଥିବ, ମୁଁ କାନ୍ଦୁଥିବି। ମୋର ଘରୁ ବାହାରିବାରୁ ହସ୍ପିଟାଲ ପହଞ୍ଚିବା ପ୍ଲସ୍ ହସ୍ପିଟାଲରୁ ବାହାରି ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରେ କେବଳ ମା ଝିଅଙ୍କର କାନ୍ଦ ହିଁ ଥାଏ। ମୋତେ ଆଜି ବି ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ଯେତେବେଳେ ସାନ ଝିଅ ହେଲା, ସେତେବେଳେ ବି ମୋତେ ନେଇକି ପୁଣି ମାଆଙ୍କ ପାଖରେ ଛାଡ଼ିବାକୁ ପଡ଼ିଲା। ସେ ବୁଢ଼ୀ ଲୋକ ଦୁଇଟା ପିଲାଙ୍କୁ ରଖିକି ଏକାଠି ମାନେ ତାର କେୟାର ନେବା ବି ବହୁତ କଷ୍ଟ ହେଇଥିଲା ତା ପାଇଁ। ତଥାପି ଯେହେତୁ ମୁଁ ଜବ୍ କରୁଥିଲି, ତ ମୋର ସମ୍ଭାଳିବାର କାପାସିଟି ବି ନଥିଲା, ରଖିପାରିବିନି ଘରେ, ତ ମା ଦୁଇ ପିଲାଙ୍କୁ ରଖିଥିଲେ। କିଛି ବର୍ଷ ପରେ, ମେ ବି 1-2 ଇୟର୍ ପରେ ମୋତେ ବଡ଼କୁ ଆଣିବାକୁ ପଡ଼ିଲା, କାରଣ ତାଙ୍କୁ 5 ଇୟର୍ ହେଇଗଲା, ତାକୁ ପାଠ ପଢ଼େଇବାର ଅଛି। ଇଏ ବହୁତ ବଡ଼ ହେବା ପର୍ଯ୍ୟନ୍ତ ଖାଇପାରେନି, ମାନେ ଭାତ ଖାଇପାରେନି। ମୁଁ ତାକୁ ସବୁ ଭାତ ଡାଲି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ମାନେ ପୁରା ପେଷ୍ଟ ଟାଇପ୍ର କରିକି ତାକୁ ଖୁଆଉଥିଲା।
Paste କରିକି
ବହୁତ ଦିନ ପର୍ଯ୍ୟନ୍ତ ସେ ଖାଇପାରେନି ଠିକ୍ସେ। ତ ମୁଁ ଥରେ ମୋର କାମବାଲି ଯୋଉ ଝିଅଟି ଥିଲା, ସେ ଛାଡ଼ି ଦେଇଥାଏ। ମୁଁ ସକାଳୁ ମୋ ଝିଅକୁ ଯୋଉଠି ବସେଇ ଦେଇ ଯାଇଥିଲି ବେଡ୍ ଉପରେ, ସେ ଛୁଆ ବେଡ୍ ଉପରେ ସେମିତି ବସିଛି ଯୋଉଠି ମୁଁ ବସେଇକି ଯାଇଥିଲି।
ସେଇଠି ବସିଛନ୍ତି।
ସେଦିନ ଆସିଲା ପରେ ମୁଁ କେମିତି ଖରାବେଳେ ଖାଇପାରିଲି, ମୁଁ ନିଜେ ଭାବିଲେ ବି ମୋତେ କଷ୍ଟ ଲାଗିଲା। ସେତେବେଳେ ମୋତେ ଲାଗିଥିଲା ମୁଁ ମତଲବ ମୋ ମା ଜୀବନଟା ମୋର ଧିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୁଦୁଣୀ, ଆପଣ ହିଁ କୁହନ୍ତୁ, ମୁଁ ଯାହା କହୁଛି ନା ସତ କହୁଛି ନା? ସତ କହୁଛି ନା ମୁଁ?
ନାଇଁ, ମାନେ କଥା ଆକ୍ଚୁଆଲି
ଆପଣ ଯାହା କହିବେ ସତ କହିବେ ସମୁଦୁଣୀ, ଆପଣଙ୍କୁ ଆଲିଆର ରାଣ।
ସତ। ଖୁସି ଆଉ କରଣ ଭିତରେ ବହୁତ ବଡ଼ ଝଗଡ଼ା ହେଇଛି, ଆଉ ଯୋଉ ଝଗଡ଼ା ପାଇଁ ଖୁସି ସବୁଦିନ ପାଇଁ ସେ ଘର ଛାଡ଼ିକି ଏଠିକି ଚାଲି ଆସିଛି।
ମାମୁଁ, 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 ବସ। କଣ ହେଲା ତମର? ଦୀପିକା, ମୁଁ ପାଣି ନେଇକି ଆସୁଛି, ଜଗିଥା। ନା ନା, କିଛି ହବନି ତମର। ମାମୁଁ, ନିଅ ନିଅ, ପାଣି ଟିକେ ପିଇ ଦିଅ।
ଖୁସି, ମୁଁ ସବୁ କଥା ତୋ ମୁହଁରୁ ଶୁଣିବାକୁ ଚାହେଁ। ମତେ କହ, କରନ କାହିଁକି ଏଠିକି ଆସିନାହାନ୍ତି? ମତେ ସତ କହ ମା, ମତେ ସତ କହ।
ମାମୁଁଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ଏବେ କେମିତି ମିଛ କଥା କହିବି? ନାଇଁ, ଏବେ ମୋତେ ସତ କହିବାକୁ ହିଁ ପଡ଼ିବ।
କ'ଣ ହେଇଛି? ମତେ ଏଠି ଏତେ ଖୋଜା ପଡ଼ିଛି କ'ଣ ପାଇଁ?
ସିଏ ତ ମନା କରିଥିଲେ ନା ଏଠିକି ଆସିବେନି ବୋଲି।
ନିଅନ୍ତୁ ମାମୁଁ, ପାଣି ପିଇ ଦିଅନ୍ତୁ।
କରଣ, ମୋତେ ତୁମେ ସତ କୁହ, ସତରେ କ'ଣ ଖୁସି ଆଉ ତମ ଭିତରେ ସେମିତି କିଛି ଝଗଡ଼ା ଲାଗିଛି ଯେଉଁଥିପାଇଁ ଖୁସି ସେ ଘର ଛାଡ଼ି ଏଠିକି ଚାଲି ଆସିଛି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହଁ ମାମୁଁ, କରଣ ଠିକ୍ କଥା କହୁଛନ୍ତି। ଆମ ଦି ଜଣଙ୍କ ସମ୍ପର୍କ ଜମା ବି ବଦଳିନି କି ଆମ ଦି ଜଣଙ୍କ ସମ୍ପର୍କରେ କିଛି ଅସୁବିଧା ବି ହେଇନି। ଯାହା ହଉ, କରଣ ଏଇଠି ଠିକ୍ ସମୟରେ ପହଞ୍ଚି ଗୋଟେ ବହୁତ ବଡ଼ ବିପଦରୁ ଆମ ସମସ୍ତଙ୍କୁ ବଞ୍ଚେଇଦେଲେ।
ଖୁସି, ମୁଁ ବାହାରେ ଶୁଣିଲି ଯେ ଦୀପିକାଙ୍କର ଏଙ୍ଗେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି, ମାନେ ରାହୁଲ ଫ୍ରଡ୍ ବୋଲି ଜଣାପଡ଼ିଲା। ଏ କଥା କ'ଣ ସତ? ଆଉ ତମେ ଏ କଥା କେମିତି ଜାଣିଲ?
ଜଣା ନାହିଁ। ଜଗା ମୋ ଝିଅ ଭାଗ୍ୟରେ କ'ଣ ଲେଖିଛି କେଜାଣି।
ସବୁ ଏଇ ଖୁସି ଯୋଗୁ ହେଲା। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଏତେ ଟିକେ ବି ଖୁସି ସେ ଦେଖିପାରିଲାନି। ୟା ନଜର ଯାହା ପାଖରେ ପଡ଼ିଛି ତା ସଂସାର ବର୍ବାଦ ହେଇଯାଇଛି, ବର୍ବାଦ। ଘରେ ପାଦ ଦଉ ଦଉ ମୋ ଝିଅର ଖୁସିର ଦୁନିଆରେ ନିଆଁ ଲଗେଇଦେଲା ଇଏ, ନିଆଁ। ଇଏ ଆଦୌ ଭଲ ଝିଅ ନୁହେଁ, ଅଲକ୍ଷଣୀ ଇଏ, ଅଲକ୍ଷଣୀ।
ସେମିତି କିଛି ବି କଥା ନାହିଁ ସୁଷମା, ବରଂ ତୁ ତ ଖୁସି ଉପରେ ଅଧିକା ଖୁସି ହେଇକି ତାକୁ ଧନ୍ୟବାଦ ଦେବା କଥା। ଆଜି ଯଦି ଖୁସି ରାହୁଲ ବିଷୟରେ ସବୁ ସତ କଥା ଜାଣିନଥାନ୍ତା, ତାହେଲେ କାଲି ତୋ ଝିଅ ଦୀପିକାର ଅବସ୍ଥା କ'ଣ ହେଇଥାନ୍ତା ସେ କଥା ତୁ ବୁଝିପାରୁଛୁ ତ?
ଇଏ ଖାଲି ଆମ ଘରେ ନିଆଁ ଲଗେଇନି ମାଉସୀ, ଯୋଉ ଖୁସିର ଆପଣ ଏତେ ପ୍ରଶଂସା କରୁଛନ୍ତି, ଥରେ ଭାବିକି ଦେଖନ୍ତୁ, ଏ ଖୁସି ଆପଣଙ୍କ ଘରକୁ ଯାଇକି କୋଉ ଖୁସିଟା ଉଜାଡ଼ି ଦେଇଛି?
ଆପଣ ବିନା ଦୋଷରେ ଖୁସିକୁ ଏତେ କଥା କାହିଁକି କହି ଯାଉଛନ୍ତି ସମୁଦୁଣୀ?
ଆକୁ ମୁଁ ପିଲାଦିନରୁ ଦେଖୁଛି, ଆଉ ମୁଁ ଯାହା କହୁଛି ବିନା ଦୋଷରେ କହୁନି। ଇଏ ଗୋଟେ ଅଶୁଭ କନ୍ୟା, ଅଲକ୍ଷଣୀ ଇଏ।
ଖୁସି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ମୁଁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ଖୁସି ଯାହା କିଛି ବି କରିଛନ୍ତି ଏକଦମ ଠିକ କରିଛନ୍ତି। ଦୀପିକାଙ୍କର ମଙ୍ଗଳ ପାଇଁ ହିଁ ସେ ଏଇ ଜିନିଷ କରିଛନ୍ତି। ଆପଣ କ'ଣ ସତରେ ଚାହାନ୍ତି କି ଆପଣଙ୍କ ଝିଅର ବାହାଘର ଗୋଟେ ଫ୍ରଡ୍ ସହିତ ହଉ ବୋଲି? ଆଜି ଯଦି ଖୁସି ସମସ୍ତଙ୍କ ସାମ୍ନାରେ ସତ କଥା ନେଇକି ନ ଆସିଥାନ୍ତେ, ତାହେଲେ କାଲି ସତକୁ ସତ ସେ ଟଙ୍କା ପାଇଁ ଆପଣଙ୍କ ଝିଅକୁ ଛାଡ଼ି ଏଠୁ ଫେରାର ହେଇଯାଇଥାନ୍ତା। ସେତେବେଳେ କ'ଣ କରିଥାନ୍ତେ ଆପଣ? କାହାକୁ ଦୋଷ ଦେଇଥାନ୍ତେ?
ଏବେ ଏନଗେଜମେଣ୍ଟ ଭାଙ୍ଗିଗଲା ପରେ ଦୀପିକା କିଏ ବାହା ହବ?
ଏବେ ତ ତୋ ଝିଅ ଅଶୁଭ ହେଇଗଲା ସୁଷମା। ଏବେ ସାରା ଦୁନିଆ ତୋ ଝିଅକୁ ଅଲକ୍ଷଣୀ କହିବେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇ ଛୁପା ରୁସ୍ତମ, ବାହାରକୁ ଆସ।
ବେଳେବେଳେ ମୁଁ ନିଜକୁ ଏମିତି ଦେଖିବା ପାଇଁ କାହିଁକି ଏମିତିକା ଭାବନା ମୋ ମୁଣ୍ଡକୁ ଆସେ, ମୁଁ ନିଜେ ବି ବୁଝିପାରେନି। ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହେଁ ନା।
ଆରେ ତମେ ଇଏ କ'ଣ କହୁଛ? ଜର୍ସି ଗୋଟେ ପ୍ଲେୟର ପିନ୍ଧିବନି ତ ଆଉ କିଏ ପିନ୍ଧିବ?
Player?
Yes, you are a player. ତମେ ଗୋଟେ ସ୍ପୋର୍ଟସ ପର୍ସନ। ସନ୍ଧ୍ୟା, ତମେ କେତେ ଭଲ ପ୍ଲେୟର ସେଇଟା ମୁଁ ଅନ୍ୟମାନଙ୍କ ମୁହଁରେ ଅଲରେଡି ଶୁଣି ସାରିଛି। ଆରେ ସେମାନେ ତମକୁ ତାଙ୍କ ଟିମ୍ରେ ନେବେ ବୋଲି ପାଗଳଙ୍କ ପରି ଖୋଜୁଛନ୍ତି, ଆଉ ତମେ ଆସିକି ଏଠି ଟ୍ରାଏଲ ରୁମ୍ରେ ଜର୍ସି ପିନ୍ଧିକି ଲୁଚିଛ। ତମର ଏ ନିଜ ଟ୍ୟାଲେଣ୍ଟ ବିଷୟରେ ତମର କିଛି ଧାରଣା ଅଛି ନା? ସନ୍ଧ୍ୟା, ଯାଅ, ଯାଇକି ସେମାନଙ୍କୁ କୁହ ଯେ ତାଙ୍କ ଟିମ୍ରେ ତମେ ଖେଳିବ। Don't miss the chance.
ନାଇଁ ରାଗିଣୀ, ଏମିତିକା ସ୍ୱପ୍ନ ଦେଖିବା କଥା ନୁହଁ ଯାହା କେବେ ବି ପୁରା ହେଇପାରିବନି।
ଆରେ କାହିଁକି ହବନି? ତମେ ଥରେ ତ ଚେଷ୍ଟା କରିକି ଦେଖ।
ରାଗିଣୀ, ମୋ ସହର ଭଳି ମୋ ସ୍ୱପ୍ନଟା ବି ଛୋଟ। ଏ ଜର୍ସି ପିନ୍ଧିବାର ସଉକ ଥିଲା, ଆଜି ସେଇଟା ପୂରଣ ହେଇଗଲା। ବାସ୍, ୟାକୁ ମନେ ପକେଇକି ମୁଁ ସାରା ଜୀବନ ଖୁସି ହେଇପାରିବି। ମତେ ୟାଠୁ ଅଧିକ କିଛି ବି ଦରକାର ନାହିଁ। ମୁଁ ଖୁସି ଅଛି।
ଆଚ୍ଛା ସନ୍ଧ୍ୟା, ତମେ ମୋର ଗୋଟେ ସ୍ୱପ୍ନ ପୂରଣ କରିବ?
କ'ଣ?
ଆକ୍ଚୁଆଲି ମୁଁ ମୋ ଜୀବନରେ ଗୋଟେ ଭୁଲ କରିଛି। ମମ୍ମା ଯେତେବେଳେ ହକି ଖେଳିବାକୁ ଯାଆନ୍ତି ନା, ମୁଁ ତାଙ୍କର ସେ ହକିର ଜର୍ସିରେ କେବେ ବି ଫଟୋ ଉଠେଇନି। ଭାବୁଥିଲି ହେଇଟା ତ ଲାଇଫ୍ ଲଙ୍ଗ ପାଇଁ ପଡ଼ିଛି, ମୁଁ କେବେ ଗୋଟେ ମାମାଙ୍କ ସହିତ ଫଟୋ ନେଇଯିବି ସେ ଜର୍ସିରେ। କିନ୍ତୁ ବିନା ନୋଟିସରେ ହିଁ ମୋ ମମ୍ମା ଚାଲିଗଲେ। ଆଉ ସନ୍ଧ୍ୟା, ଆଜି ତମେ ମୋତେ ଏମିତି ଜର୍ସି ପିନ୍ଧିକି ମୋତେ ମୋ ମାମାଙ୍କ କଥା ମନେ ପକେଇଦେଲ। ତମେ ଜାଣିଛ, ତମେ ଯେତେବେଳେ ଷ୍ଟିକ୍ରେ ବଲ୍କୁ କ୍ୟାରି କରୁଥିଲ, ସେତେବେଳେ ମୋତେ ଲାଗୁଥିଲା ଯେମିତି ମୁଁ ମୋ ମାମାଙ୍କୁ ଦେଖୁଛି। ମୁଁ ଜାଣିନି ତମେ ଆଉ ଏ ଜର୍ସି ଆଗକୁ କେବେ ପିନ୍ଧିପାରିବ କି ନାହିଁ। ସୋ ସେଇଥିପାଇଁ ତମର ଏ ଜର୍ସି ସହିତ ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି? ଆଚ୍ଛା ହଉ, ଠିକ୍ ଅଛି। ତମେ ଯଦି କମ୍ଫର୍ଟେବଲ୍ ଫିଲ୍ କରୁନ ତାହେଲେ ମୁଁ ତମକୁ ଫୋର୍ସ କରିବିନି।
ରାଗିଣୀ, ମୋତେ ନା ଟିକେ ଅଡ଼ୁଆ ଲାଗୁଛି, କାହିଁକି ନା କାଳେ ଯଦି କିଏ ଦେଖିଦେବ ତାହେଲେ। ହେଲେ ତମେ ତ ମୋ ଭଉଣୀ ନା, ତମେ ମୋତେ ଜର୍ସିରେ ଦେଖିକି ଯଦି ତମର ଟିକେ ବି ଦୁଃଖ କମିବ ତାହେଲେ ସେଥିରେ ମୁଁ ଖୁସି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଏବେ ବି ବହୁତ ଡେରି ହେଇନି। ଥରେ ମଉସାଙ୍କୁ କହିକି ଦେଖ। ଜୀବନରେ ଏମିତି ସୁଯୋଗ ବାରମ୍ବାର ଆସେନି। ସନ୍ଧ୍ୟା, ମୋ ମାମା ସବୁବେଳେ ଚାହୁଁଥିଲେ ମୁଁ ଡ୍ୟାନ୍ସ କରେ, କିନ୍ତୁ ମୁଁ ଜମା ବି ଡ୍ୟାନ୍ସ କରୁନଥିଲି। ଆଉ ମୋର ଗୋଟେ ଫ୍ରେଣ୍ଡ ଅଛି, ତା ନାଁ ବବି। ସିଏ ମୋତେ ଠେଲି ଠେଲି ଡ୍ୟାନ୍ସ କରିବା ପାଇଁ ନେଇଗଲା। ମୁଁ ଏବେ ବି ଜାଣିନି କାହିଁକି ତା କଥାରେ ମୁଁ ସେଦିନ ପରଫର୍ମ କଲି। Thanks two ଗଡ୍, ମୁଁ ମୋ ମାମାଙ୍କ ଇଚ୍ଛା ପୂରଣ କରିପାରିଲି, କାହିଁକିନା ସେଇଦିନ ହିଁ ମୋ ମାମା ମୋତେ ଛାଡ଼ିକି ଚାଲିଗଲେ। ଜାଣିଛ, ମୋ ମାମା ଏ ଦୁନିଆ ଛାଡ଼ିକି ଚାଲିଯିବା ଆଗରୁ ମୋ ଡ୍ୟାନ୍ସ ଦେଖିପାରିଲେ। ସାରା ଜୀବନ ଅନୁତାପ କରିବା ଅପେକ୍ଷା ଥରେ ଗାଳି ଶୁଣିବା ବହୁତ ଗୁଣରେ ଭଲ।
ସେ ଫ୍ରକ୍ କେତେ ଟଙ୍କା?
ସେ ଫ୍ରକ୍ଟା ବିକ୍ରି ହେଇସାରିଛି, ଏଇ କିଛି ସମୟ ପୂର୍ବରୁ ବିକ୍ରି ହେଇଗଲା।
ଭାଇ, କେତେ ହେଲା ଆମର?
ଭାଇ, ଆଉ କେତେ ବାଟ?
ଆମେ ପହଞ୍ଚିଗଲେଣି, ଆଉ ମାତ୍ର 5 ମିନିଟ୍ ଲାଗିବ।
ରାଗିଣୀ, ଦେଖିଲ କଣ କଲା? ମୋ ଡ୍ରେସରେ ପୁରା ପାଣି ପକେଇଦେଲା, ତାଠୁ ହାତ ଧୁଆ ପାଣି। ଇଡିଏଟ୍!
ରହିଗଲ କାହିଁକି? କ'ଣ ହେଇଛି? ପାଣି ଟିକେ ତ ପଡ଼ିଲା। ସେ ଝିଅ ବହୁତ ଛଇ ଦେଖାଉଛି। ଚାଲ।
ଏଇ, ଭଦ୍ରାମି ଶିଖିନ? ସରି କହିପାରିବନି? ତମ ହାତ ଧୁଆ ପାଣି ମୋ ଡ୍ରେସ୍ ଉପରେ ପଡ଼ିଲା।
ନୂଆଟେ କିଣିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଯେକୌଣସି ଝିଅ ସହିତ କାହିଁକି କିଏ କାହାର ନାଁ ଯୋଡ଼ିବ କହ ତ? I mean, look at you, କେତେ ଡାଉନ୍ ମାର୍କେଟ, ଆଉଟଡେଟେଡ୍ ୟୁକ୍। ତୋ ଭଳି ଝିଅ ଶିବଙ୍କ ସହିତ ତୁ ଭାବିବି କେମିତି ପାରିଲୁ? ହଁ, ନାଇଁ ମାନେ ତୁ ନିଜେ ଦେଖେ, ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ତମ ଦି ଜଣଙ୍କ ଯୋଡ଼ି କ'ଣ ଭଲ ଦିଶିଥାନ୍ତା କି?
ହାଏ ତ୍ରିଶା।
ହାଇ ରୋଜି।
ଯାହା କହ ସେ ତ୍ରିଶା, ଶିବଙ୍କ ନାଁରେ ତୁ ଗୋଟେ ଜେମ୍ ପାଇଛୁ, ଜେମ୍। ଏମିତି ପୁଅକୁ ହଜବେଣ୍ଡ ଭାବେ ପାଇବା ପାଇଁ ତ ଝିଅ ସବୁ ଅନେଇ ବସିଛନ୍ତି। ଶିବ ଯେତିକି ଭଲ, ତାଠୁ ତା ପରିବାର ଆହୁରି ଭଲ। ଶିବଙ୍କ ସହିତ ତମ ବାହାଘରକୁ ନେଇ ମୁଁ ବହୁତ ଖୁସି ଅଛି।
ତୁ ଏକଦମ ଠିକ କହିଛୁ ରୋଜି, ଶିବଙ୍କ ୱାଇଫ୍ କେହି ଆଜେ ବାଜେ ହେଇପାରିବେନି। I am special for him. Actually ବହୁତ ଆଜେ ବାଜେ ଝିଅ ତାଙ୍କ ପଛରେ ପଡ଼ିଥିଲେ, କିନ୍ତୁ ସେ ସମସ୍ତଙ୍କୁ ଛାଡ଼ିକି ମୋତେ ବାଛିଛନ୍ତି।
ଇଏ କିଏ ତ୍ରିଶା? ଇଏ କ'ଣ ତୋ ନୂଆ ଫ୍ରେଣ୍ଡ?
ଫ୍ରେଣ୍ଡ ମାଇ ଫୁଟ୍। ତୁ ଭାବିବି କେମିତି ପାରିଲୁ କି ମୋର ଫ୍ରେଣ୍ଡ ହେଇପାରିବ ବୋଲି?
ତାହେଲେ ଇଏ କିଏ?
She is my personal caretaker.
ଶୁଦ୍ଧ ଓଡ଼ିଆରେ ସିଏ ମୋର ବ୍ୟକ୍ତିଗତ କାମବାଲି।
ଆକ୍ଚୁଆଲି କଥା କ'ଣ କି ଶିବ ମୋତେ ବହୁତ ଭଲ ପାଆନ୍ତି, ତ ମୋର ଏଇ ଘରେ କିଛି ଅସୁବିଧା ନ ହଉ ବୋଲି ସେ ମୋ ପାଇଁ ପର୍ସନାଲ କେୟାରଟେକର ଆପଏଣ୍ଟ କରିଛନ୍ତି। ଇଏ ମୋ ପାଇଁ ସବୁ କାମ କରିଦିଏ। ଏଇ, ମୋ ଚପଲ ନେଇକି ଆସ। ତତେ ଶୁଭିଲାନି କି? ମୋ ଚପଲ ନେଇକି ଆସେ। ପିନ୍ଧା। ଠିଆ କ'ଣ ହେଇଛୁ? ପିନ୍ଧା। ତୁ ଚାହୁଁଛୁ ନୂଆ ବୋହୂ ଏତେ ହେଭି ଶାଢ଼ୀ ପିନ୍ଧିକି ନଇକି ନିଜେ ସ୍ୟାଣ୍ଡେଲ ପିନ୍ଧୁ ବୋଲି? ପିନ୍ଧା ଜଲ୍ଦି।
ସେ ଜୋତାରେ ସୁପ୍ ଲାଗିଛି। ନିଜ ଶାଢ଼ୀ କାନିରେ ଆଗେ ତାକୁ ସଫା କରେ, ତାପରେ ମୋତେ ପିନ୍ଧେ। ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକ୍ତି ଦିଦି, ତୁ କୋଉଠି?
ଠିକ ସମୟରେ ଇଏ ଆସି ଏଠି ପହଞ୍ଚିବାର ଥିଲା। ଏବେ ତ ମିଡିଆ ସାମ୍ନାରେ ଇଏ ଯଦି ତା ମୁହଁ ଖୋଲିଦିଏ, ତାହେଲେ ତ ମୋର ବଦନାମୀ ଖବର କାଲି ପୁରା ସହରର ବ୍ରେକିଂ ନ୍ୟୁଜ୍ ହେଇଯିବ। ନୋ we, ଯାହା ବି ହେଇଯାଉ ପଛେ ୟାକୁ ମତେ ଅଟକେଇବାକୁ ପଡ଼ିବ।
ଦିଦି, ଶକ୍ତି ଦିଦି।
ଅମନ,
ଦେଖ ତ ଭାଇ ତ ମୁହଁ ଦେଖା ବିଧି ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଛି। ଆରେ କ'ଣ ହେଲା, ଆପଣମାନେ ଏମିତି ମତେ କାହିଁକି ଦେଖୁଛନ୍ତି? ମୁଁ ତ ମୋ ଭଉଣୀର ମୁହଁ ଦେଖା ବିଧି ପାଇଁ ଏଠିକି ଆସିଛି। ଆପଣମାନେ ଆପଣଙ୍କ ପାର୍ଟି କଣ୍ଟିନ୍ୟୁ କରନ୍ତୁ, ଯାଆନ୍ତୁ। ଦିଦି।
କିଏ ତୁ? ମୁଁ ତତେ କ'ଣ ପଚାରୁଛି ପରା? ତୁ କ'ଣ ଆମ ଶକ୍ତିର ଭାଇ? ହେଇ, ଇଏ କ'ଣ ତୋ ଭାଇ? ଯାହା କହିବୁ ଭାବିଚିନ୍ତି କହିବୁ। ଯଦି ତୁ ମୋତେ ଦେଇଥିବା ଶପଥ ପୂରଣ କରିବାକୁ ଚାହୁଁଛୁ, ତାହେଲେ ୟାକୁ ଚିହ୍ନିନୁ ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ। କାହିଁକି ନା ଇଏ ହେଉଛି ଏ ପରିବାରର ସମ୍ମାନର କଥା।
ଦୁହିତା ଦୁଇ କୂଳକୁ ହିତ। ଏଇ ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ଶେଷ କରି ପୁଣି ଥରେ ଏକ କରିଦେବେ।
ଆରେ ମୁଁ ପରା ତତେ କ'ଣ ପଚାରିଲି, ତୁ କ'ଣ ୟାକୁ ଜାଣିଛୁ? ମୁଁ କ'ଣ ପଚାରୁଛି ପରା, ଇଏ କ'ଣ ତୋ ଭାଇ? ମୁଁ ପରା କ'ଣ ପଚାରୁଛି ଶକ୍ତି, ସମସ୍ତଙ୍କୁ କହ ଇଏ କିଏ?
ଇଏ କିଏ ମୁଁ ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି କରି ତମକୁଠୁ ବହୁତ ଜଲ୍ଦି ନେଇଯିବି।
Stop it! Just stop it, Priya. ମୋ ନାଁରେ କମ୍ପ୍ଲେନ୍ କରି ମତେ ଆରେଷ୍ଟ କରି ଏସବୁ ନାଟକ କରିବା ମାନେ କ'ଣ ପ୍ରିୟା? ମତେ ନେଇ ଯଦି ତମର କିଛି ପ୍ରୋବ୍ଲେମ ଥିଲା ତାହେଲେ ମତେ ଡାଇରେକ୍ଟ କହିଲନି, ଚାହିଁଥିଲେ ମତେ ଚାରି ଚାପଡ଼ା ମାରି ଦେଇଥାନ୍ତ। ସେମିତି ନ କରି ଏମିତି କରି ତମକୁ ମିଳିଲା କ'ଣ? କାହିଁକି ମୋର ଆଉ ମୋ ପରିବାରର ନାଁକୁ ମାଟିରେ ମିଶେଇ ଦେଲ ତମେ? କାହିଁକି? କାଲି ମାମା ଆଉ ବାବା ପୋଲିସ ସାମ୍ନାରେ ତାଙ୍କୁ ହାତ ଯୋଡ଼ିବାକୁ ପଡ଼ିଲା, ସେମାନଙ୍କ ପାଦ ତଳେ ପଡ଼ିବାକୁ ପଡ଼ିଲା। ସେସବୁ ହେଲା କେବଳ ତମରି ପାଇଁ ପ୍ରିୟା, କେବଳ ତମ ପାଇଁ। ତମେ ସେମିତି କରି ତମକୁ ମିଳିଲା କ'ଣ? କ'ଣ ମିଳିଲା?
ମୁଁ ତ ଭାବିଥିଲି କାଲି ଗାଁ ଲୋକଙ୍କ ସାମ୍ନାରେ ତମେ ମତେ ଯାହା ବି କହିଥିଲ ସେସବୁ ମଦ ନିଶାରେ କହିଥିଲ, ଆଉ ତମର ମୋ ଉପରେ ଏବେ ବି ଭରସା ଅଛି, ସେଇଥିପାଇଁ ଗୋଟେ ସ୍ତ୍ରୀ ହିସାବରେ ମୁଁ ଏଠୁ ତମକୁ ମୁକୁଳେଇବାକୁ ଚେଷ୍ଟା କରିବା ଉଚିତ। ଆଉ ମୁଁ ଏଠିକି କେବଳ ସେଇଥିପାଇଁ ଆସିଥିଲି, କିନ୍ତୁ ତମେ ତ ଓଲଟି ମତେ ଦୋଷୀ ଭାବୁଛ, ଏସବୁ ମୁଁ ନାଟକ କରୁଛି ବୋଲି କହୁଛ।
ମୁଁ କିଛି ବି ଭୁଲ କହୁନି।
ଠିକ ଅଛି, ତମର ଯଦି ସତରେ ମୋ ଉପରେ ଭରସା ନାହିଁ, ତାହେଲେ ମୁଁ ଏଠି ଆଉ ଅଯଥାରେ ଠିଆ ହେଇ ତମ ସହିତ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହୁଁନି ବିଷ୍ଣୁ। ମୁଁ ଆସ।
ପ୍ରିୟା, ରାତି ସାରା କୋଉଠି ଥିଲୁ? କଣ ହେଇଛି ମା ତୋର? ତୁ କାନ୍ଦୁଛୁ କାହିଁକି?
ବିଷ୍ଣୁଙ୍କୁ ପୋଲିସ ଆରେଷ୍ଟ କରି ନେଇଛନ୍ତି ମା। ବିଷ୍ଣୁ ଭାବୁଛନ୍ତି ଯେ ଏସବୁ କାମ ମୁଁ କରିଛି, ଏମିତିକି ଅନ୍ୟମାନେ ବି। ଏବେ ମୁଁ କଣ କରିବି ମା? ମତେ ନା ବିଷ୍ଣୁ ବିଶ୍ୱାସ କରୁଛନ୍ତି ନା ଅନ୍ୟ କେହି।
ମାରେ, ଏ ସମୟରେ ତୁ ଏମିତି ବ୍ୟସ୍ତ ହେଇପଡ଼ିଲେ ହବନି। ଧୈର୍ଯ୍ୟ ଆଉ ସାହସର ସହିତ ତୋତେ ଏ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଏବେ ବିଷ୍ଣୁଙ୍କୁ ତୋର ଆବଶ୍ୟକତା ରହିଛି। ଯେତେ ହେଲେ ବି ସେ ତୋ ସ୍ୱାମୀ ହେଇପାରେ, ତୋତେ ସିଏ ଏବେ ବିଶ୍ୱାସ କରୁନାହାନ୍ତି। ତଥାପି କିଏ କ'ଣ କହୁଛି ଆଉ କିଏ କ'ଣ ଭାବୁଛି ସେ କଥାକୁ ତୁ ଭୁଲି ତୁ ଏବେ ତାଙ୍କ ପାଖେ ପାଖେ ରହିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତାଙ୍କ ସ୍ତ୍ରୀ, ସେଥିପାଇଁ ତାଙ୍କ ସହିତ କିଏ ଏମିତି କରିଛି, ତାଙ୍କ ଏଗେନଷ୍ଟରେ କିଏ କମ୍ପ୍ଲେନ୍ ଦେଇଛି, ସେ ସତ ମୁଁ ଦିନେ ନା ଦିନେ ନିଶ୍ଚୟ ବାହାର କରିବି। ଆଉ ସତଟା ବି ମୁଁ ସେଇଠୁ ଜାଣିପାରିବି ଯୋଉଠି ବିଷ୍ଣୁଙ୍କ ପ୍ରତି ଭୁଲ କରୁଥିବା ଆଉ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିବା ଲୋକ ରହୁଛି।
ବିଷ୍ଣୁ ଏବେ କେମିତି କୋଉ ଅବସ୍ଥାରେ ଥିବ କେଜାଣି। ମୋତେ ଯାଇକି ବିଷ୍ଣୁକୁ ଦେଖିବାକୁ ପଡ଼ିବ। ଉପର ମହଲରେ ମୋର ଯୋଉ ଚିହ୍ନ ଆଉ ପ୍ରଭାବ ରହିଛି, ପୋଲିସ ଷ୍ଟେସନରେ ସେଇ ଇନଫ୍ଲୁଏନ୍ସ ଦେଇ କଥାବାର୍ତ୍ତା କଲେ ହୁଏତ ବିଷ୍ଣୁ ମୁକୁଳି ଯାଇପାରେ, ତାକୁ ବେଲ୍ ବି ମିଳିଯାଇପାରେ। ଇନ୍ସପେକ୍ଟର, ତମ ସାହସ କେମିତି ହେଲା ଏସବୁ କରିବା ପାଇଁ? ଆରେଷ୍ଟ କରି ଯାହାକୁ ତମେ ହାଜତରେ ରଖିଛ ସେ କିଏ ଜାଣିଛ? ଏକ୍ସ ସରପଞ୍ଚ ଭବାନୀ ପାହାଡ଼ ସିଂ, ମାନେ ମୋ ପୁଅ ସିଏ। ତାକୁ ଆରେଷ୍ଟ କରିବାକୁ ସାହସ କଲ କେମିତି?
ଦେଖନ୍ତୁ ମ୍ୟାଡ଼ାମ,
ତୁ ଏଠି?
ଏଇ ତ ଇଏ ବିଷ୍ଣୁଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। ଯଦି ଇଏ ଆଙ୍କ କମ୍ପ୍ଲେନ୍ ଫେରେଇ ନିଅନ୍ତି ତାହେଲେ ଆମେ ବିଷ୍ଣୁଙ୍କୁ ଛାଡ଼ିଦେବୁ।
ତୁ ତାହେଲେ ଏ କାମ କରିଛୁ? ମୁଁ ତ ଭାବିଥିଲି ପ୍ରିୟା ଏ କାମ କରିଛି ବୋଲି।
ଲାଗୁଛି ଆପଣଙ୍କ ସହିତ ଏତେ ସବୁ କିଛି ହେଲା ପରେ ବି ଆପଣଙ୍କର ଗର୍ବ, ଅହଙ୍କାର ଆଉ ବଡ଼ପଣିଆ ଯାଇନି। ଦେଖନ୍ତୁ, କମ୍ପ୍ଲେନ୍ ତ ମୁଁ ଫେରେଇ ନେଇପାରେ, କିନ୍ତୁ ଗୋଟେ ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା ମୋତେ ଆପଣ ପୁଣି ଥରେ ଆପଣଙ୍କ ଘରକୁ ମୋତେ ଫେରେଇ ନେବେ। ଆଉ ପ୍ରିୟା ଏବେ ଯେମିତି ଘର ବାହାରେ ଅଛି ସେମିତି ରହିବ, ସିଏ ଯେମିତି ସେ ଘରକୁ ଆଉ ନ ଫେରେ।
ଅସମ୍ଭବ! ତୁ ଯୋଉଟା କହୁଛୁ ସେଇଟା ଅସମ୍ଭବ। ମୁଁ କେବେ ବି ସେମିତି କରିବିନି।
ଯାହା ପାଇଁ ମୋ ପୁଅର ଏମିତି ଅବସ୍ଥା, ଯାହା ପାଇଁ ମୋ ପୁଅ ଆରେଷ୍ଟ ହେଇ ଲକଅପ୍ରେ ଅଛି, ଆଉ ତତେ ମୁଁ ମୋ ଘରକୁ ନେବି? କେବେ ବି ନୁହଁ। ତୁ ମୋ ଘରର ଦୁଆର ମୁହଁ ବି ମାଡ଼ିବୁନି।
ମାମା, ମାମା, ତମେ ଦି ଜଣ ଏଠି, ତ ତମେ ଏକୁଟିଆ ଆସିଲ କେମିତି?
ନାଇଁ, ମୁଁ କଥା କି
ଆପଣ ଯଦି ସତଟା କହିପାରୁନାହାନ୍ତି, ତାହେଲେ ସତଟା କ'ଣ ମୁଁ କହିଦେବି?
ନାଇଁ ଭାଇ, ମୁଁ ତୋତେ ଦେଖା କରିବାକୁ ଆସିଲି। ମୁଁ ନେତ୍ରା ଦିଦିଙ୍କୁ କହିଲି ମୋତେ ଏଠିକି ନେଇକି ଆସିବା ପାଇଁ। ସିଏ ବହୁତ ଭଲ, ସିଏ ମୋତେ ତୋ ପାଖକୁ ନେଇ ଆସିଲେ।
ଆଚ୍ଛା ଠିକ୍ ଅଛି, ତମେ ମାମା ଏଠୁ ଯାଅ ପ୍ଲିଜ୍। ଇନ୍ସପେକ୍ଟର, ମାମାଙ୍କୁ କାହା ସହିତ ଟିକେ ଘରକୁ ପଠେଇ ଦିଅନ୍ତୁ ପ୍ଲିଜ୍। ଆଉ ଗୋଟେ କଥା ଇନ୍ସପେକ୍ଟର, ମୋ ନାଁରେ ଯିଏ କମ୍ପ୍ଲେନ୍ କରିଥିଲା ସେ ଏଠିକି ଆସିଛି ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Ambika madam, Sara madam, ମତେ ଖାଇବାକୁ ଦିଅ ପ୍ଲିଜ, ମତେ ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ହେଲାଣି, ମତେ ଖାଇବାକୁ ଦିଅ, ଜୋରେ ଭୋକ ହେଲାଣି, ଟିକେ ଆଗରୁ ଖାଇବାକୁ ଦିଅନ୍ତୁ ମ୍ୟାଡାମ, ମ୍ୟାଡାମ ଖାଇବାକୁ ଦିଅନ୍ତୁ।
ଶାଶୁମା, ଶାଶୁମା, ଶାଶୁମା।
କୁହନ୍ତୁ ମ୍ୟାଡାମ।
ଶାଶୁମା, ଆପଣ ଆମକୁ ମ୍ୟାଡାମ କଣ ପାଇଁ କହୁଛନ୍ତି? ଆପଣ ବ୍ରେକଫାଷ୍ଟ କରିବେ ନା? ଚାଲନ୍ତୁ ପ୍ଲିଜ, ସେଇଠି ବସିକି କରିବେ, ଆମେ ଆମ ହାତରେ ବାଢ଼ିଦେବୁ।
ୟେସ୍, ଆସ।
ନା ନା, ମୁଁ ତ ଏ ଘରର କାମବାଲି ନା, ମୁଁ ସେଇଠି ଡାଇନିଂ ଟେବୁଲ ଉପରେ ବସିକି କେମିତି ଖାଇପାରିବି?
ନା ନା, ପ୍ଲିଜ ତଳେ ବସନ୍ତୁନି, ଚେୟାରରେ ବସିକି ଖାଇବେ, ଚାଲନ୍ତୁ।
କି କଥା କହୁଛନ୍ତି ମାଲିକାଣୀ, ମୁଁ ଏ ଘରର କାମବାଲି, ମୁଁ ସେଠି ବସିକି କେମିତି ଖାଇପାରିବି? ନା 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 ନା, ହେଇପାରିବନି।
ନାଇଁ ଶାଶୁମା, ଆପଣ କାମବାଲି ନୁହନ୍ତି, ଆପଣ ହଉଛନ୍ତି ଏ ଘରର ମାଲିକାଣୀ। ସତରେ ପ୍ଲିଜ ଚାଲନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ମୋଟେ ନୁହଁ।
କଣ ହେଲା? ଏ ସିଚୁଏସନ ଦେଖି ତମେ ଆମ ସହିତ ଖେଳୁଛ ନା, ବ୍ଲାକମେଲିଂ କରୁଛ ନା?
ଆପଣ ଯେମିତି ମୋ ସାଙ୍ଗରେ ଖେଳୁଥିଲେ, ମୁଁ ବି ଆପଣଙ୍କ ସହିତ ସେମିତି ଖେଳୁଛି ଫ୍ରେଣ୍ଡ।
ଠିକ ଅଛି, ଆମ ଦି ଜଣଙ୍କ ତରଫରୁ ସରି। ଏବେ ଚାଲ ଡାଇନିଂ ଟେବୁଲରେ ବସି ଖାଇବ।
ଓକେ। ମୋ ହାତ, ମୋ ହାତ, ମୋ ହାତ କଣ ହେଇଯାଉଛି, ମରିଗଲି, ମରିଗଲି, ମୋ ହାତ କଣ ହେଇଯାଉଛି, ହେ ଭଗବାନ, ମୋ ହାତ କଣ ହେଇଗଲା?
ସରସ୍ୱତୀ,
ମୁଁ କଣ କରିବି ଏବେ? ମୋ ହାତ, ଧୀରେ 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 ଧୀରେ। ମୋ ଗୋଡ଼, ମୋ ଗୋଡ଼ ବି କଣ ହେଇଯାଉଛି।
ଭଗବାନ, ଗୋଡ଼ ବି କାଟିଲାଣି, ହାତ ଗୋଡ଼ ଦିଟା କାଟିଲାଣି।
ସାରା ମ୍ୟାଡାମ, ଅମ୍ବିକା ମ୍ୟାଡାମ, ମୋ ଗୋଡ଼ କଣ ହେଇଯାଉଛି, ମୋ ଗୋଡ଼।
ସରସ୍ୱତୀ,
ମୋ ଗୋଡ଼, ଆରାମସେ ଆରାମସେ। ଆଲୋ ମା। ଓହୋ, କେତେ ରିଲାକ୍ସ ଲାଗୁଛି।
ସରିଲା ତ? ତାହେଲେ ଚାଲ ଏବେ ସେଇଠି ବସିକି ଖାଇବ।
ପୁଣି କଣ ହେଲା?
ନା, ମୁଁ ତ ଏ ଘରର କାମ ବାଲି ନା।
ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆପଣ ହିଁ ଏ ଘରର ମାଲିକାଣୀ। ଚାଲନ୍ତୁ ଏବେ ଖାଇବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ,
ଆଗ ସେ ମତେ ହେଇଟି ଫେଇଟି କହିବା ବନ୍ଦ କର। ମୋର ଗୋଟେ ନାଁ ଅଛି, ମତେ ଏଜେ ବୋଲି ଡାକିପାରିବ।
ମୁଁ ଯଦି ଆପଣଙ୍କୁ ନାଁ ଧରିକି ଡାକିବି ତାହେଲେ ମତେ ପାପ ଲାଗିବନି? ହେଇଟି କୋଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ ନାଁ ଧରିକି ଡାକେ? ମୁଁ ଯଦି ଆପଣଙ୍କୁ ନାଁ ଧରିକି ଡାକିବି ତାହେଲେ ଆପଣଙ୍କ ଅମଙ୍ଗଳ ହବନି?
Stop it, stop it, I say just stop it. ମୁଁ ତମର କୋଉ ସ୍ୱାମୀ ନୁହଁ ଆଉ ତମେ ମୋ ସ୍ତ୍ରୀ ନୁହଁ। ଆମ ଭିତରେ ଥିବା ସେ ପବିତ୍ର ସମ୍ପର୍କକୁ ତମେ କେବେଠୁ ନଷ୍ଟ କରିସାରିଛ।
ହେଇଟି ଆମ କାହାଣୀ କ'ଣ ଏମିତି ନର୍ମାଲ କାହାଣୀ ହେଇଛି ଯେ ଶେଷ ହେଇଯିବ?
ଚୁପ୍ ରୁହ।
ଚୁପ୍ ରହିବି ତ? ଓକେ, ଠିକ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଆପଣଙ୍କୁ ମୋତେ ଭଲ ପାଇବାର ସହିତ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ବୋଲି କହିବାକୁ ପଡ଼ିବ।
ହ୍ୱାଟ୍? ମୁଁ ଏ କଥା କହିବି? ଚାନ୍ସ ନାହିଁ।
ଆଚ୍ଛା, ଚାନ୍ସ ନାହିଁ, ଠିକ ଅଛି। ଆପଣ ଯଦି ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ନ କହିବେ ତାହେଲେ ମୁଁ ବଡ଼ ପାଟି କରିକି ଗୀତ ଗାଇବି। ତାପରେ ମା ଏଠିକି ପଳେଇ ଆସିବେ ଆଉ ତାପରେ ଗୋଟେ ବହୁତ ବଡ଼ ଡ୍ରାମା କ୍ରିଏଟ୍ ହବ। ଆପଣଙ୍କୁ ଆଉ ଥରେ ପଚାରୁଛି, ଭାବି ନିଅନ୍ତୁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆପଣ କହିବେ ନା ନାଇଁ?
ନା, କହିବିନି।
କହିବେନି ତ? ଠିକ ଅଛି, ମୁଁ ଏବେ ସତରେ ମାଙ୍କୁ ଡାକୁଛି। ମା, ମା, ମା!
Stop it, stop it.
ତାହେଲେ ଏବେ କହିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ପଚାରୁଛି, ଆପଣ କହିବେ କି ନାହିଁ?
ଓକେ, ତମେ ବହୁତ ଭଲ ଦେଖାଯାଉଛ।
ଛି, ଆପଣ ଏମିତି ଫୋପାଡ଼ି ପକେଇଲା ପରି କ'ଣ କହୁଛନ୍ତି ଯେ? ମୁଁ ଆପଣଙ୍କ ସ୍ତ୍ରୀ, କୋଉ ବାହାର ବାଲା କ'ଣ? ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଖି ବନ୍ଦ କରନ୍ତୁ ଆଉ ମୋର ଏ ସୁନ୍ଦର ଚେହେରା କଥା ମନେ ପକାନ୍ତୁ ଆଉ ଭାବନ୍ତୁ ଯେ ଆପଣ ମୋତେ ବହୁତ ଭଲ ପାଉଛନ୍ତି। ତାପରେ ଯାଇ ମଡୁଲେସନ ଆପେ ଆପେ ପଳେଇ ଆସିବ।
ଓକେ, ତମେ ବହୁତ ବଢିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ହେଲା, ହେଇଗଲା।
ନା ନା, ହେଇପାରିବନି, ଜମାରୁ ହେଇପାରିବନି, ହବ ହିଁ ନାହିଁ। ମୁଁ ମାଙ୍କୁ ଡାକି ଦଉଛି। ମା!
ଓକେ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ, ଅଳ୍ପ ଟିକେ ହେଲା, ଟିକେ ସ୍ମାଇଲ୍ ଥିଲେ ବେଶୀ ଭଲ ଲାଗିଥାନ୍ତା।
ତମେ ବହୁତ ସୁନ୍ଦର ଦେଖାଯାଉଛ। ହେଲା, ଫାଇନ୍।
ହେଲା ହେଲା ଯେ, କିନ୍ତୁ କିଛି ଗୋଟେ ମିସ୍ ଅଛି। ଭଲ ପାଇବା। ଆଉ ଟିକେ ଯଦି ଆପଣ ଭଲ ପାଇବାର ସହ କହିଥାନ୍ତେ ତାହେଲେ ଶୁଣିବାକୁ ବେଶୀ ଭଲ ଲାଗିଥାନ୍ତା। ଛାଡ଼ନ୍ତୁ, ମୁଁ ଚଳେଇ ଦଉଛି, ମୁଁ ଆଉ କିଛି ବି କହୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ତୁ? ସାହସ କେମିତି ହେଲା ତୋର ସେ ଇଞ୍ଜେକ୍ସନ ମୋ ଭାଇକୁ ଦେବା ପାଇଁ? ଦେ ମତେ ସେ ଇଞ୍ଜେକ୍ସନ, ଦେ, ଦେ ସେ ଇଞ୍ଜେକ୍ସନ ମତେ, ଦେ। ତୁ ମୁହଁ ଦେଖା, you rascal, ତୁ ମୁହଁ ଦେଖା। ରହ ତ, କିଏ?
ମୋ ଭାଇକୁ କଣ ପାଇଁ ମାରିବାକୁ ଆସିଥିଲ? କିଏ ତୁ? କହ, କହ ମତେ।
ହେ, ଉଠ ଉଠ, ଦେଖି ପରା କହୁଥିଲୁ ମୋ ମୁହଁ। ଏ ଦେଖ ଦେଖ ଦେଖ, ଏ ଦେଖ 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 ମୋ ମୁହଁ। ରାଧେ ଶ୍ୟାମ, ରାଧେ ଶ୍ୟାମ। ବାह, ବଢ଼ିଆ ହେଲା, ଗୋଟେ ଗୁଳିରେ ଦିଟା ଶିକାର ହେଇଗଲା। ହଁ, ଡାଇରେକ୍ଟ ଅମ୍ବର ମୋ ରାସ୍ତାରୁ ହଟିଗଲା। ହେଲେ ତା ବଡିକି ମୁଁ ଏଠି ଛାଡ଼ିକି ଯାଇପାରିବିନି, ନହେଲେ ତାର ଟ୍ରିଟମେଣ୍ଟରେ ସେ ପୁଣି ବଞ୍ଚି ଯାଇପାରେ। ହଁ, ତା ବଡିକି ମୋତେ କୋଉଠି ଗୋଟେ ଠିକଣାରେ ଲଗେଇବାକୁ ପଡ଼ିବ, I mean ଗାୟବ କରିବାକୁ ପଡ଼ିବ। ୟେସ୍।
ଅମର ସାର୍, ଅମର ସାର୍, ଭାଇନା, ଅମର ସାର୍।
ରାଧେ ଶ୍ୟାମ, ରାଧେ ଶ୍ୟାମ। ମୁଁ ଏବେ ଏଇଠିକି ଆସିଲି। ମୁଁ ଆସିଲା ବେଳକୁ ଦେଖିଲି କେହି ଜଣେ ଏଇଠୁ ଦୌଡ଼ିକି ସେପଟେ ପଳେଇଗଲା। ତାରା, ଦେଖ, ଇଞ୍ଜେକ୍ସନ ବୋଧେ ଅମ୍ବରକୁ ସେ ଦେଇଛି। ହେଲେ ଇଞ୍ଜେକ୍ସନ ଭିତରେ କ'ଣ ମେଡିସିନ ଥିଲା ମୁଁ ଜାଣିନି। ଆମ ଅମର କିଛି ହବନି, କିଛି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଦି ଜଣଙ୍କ ସ୍ୱାମୀ ବିପଦରେ ପଡ଼ିଛନ୍ତି, ଆଉ ତୁ ମତେ ଏ କାମ କରିବାକୁ ଦେ ଧାରା, ପ୍ଲିଜ ମନା କରନି ମତେ।
ହେଲେ ଅପା, ତୋର ରିପୋର୍ଟସ ଆସିବାର ଅଛି, ଆଉ ତୋ ରିପୋର୍ଟ ପଜିଟିଭ ବି ଆସିପାରେ। ଯଦି ତୋ ରିପୋର୍ଟ ପଜିଟିଭ ଆସିବ, ତାହେଲେ ଏଇ ଅବସ୍ଥାରେ ତୁ ଏଇ କାମ କରିବାଟା ଜମା ବି ଉଚିତ ନୁହଁ। ସେମିତିରେ ବି ଅପା, ତୋର ଫର୍ଷ୍ଟ ପ୍ରେଗନେନ୍ସି କଥା ଆମେ ସମସ୍ତେ ଜାଣିଛୁ। ତାପରେ ଏଇ ରିସ୍କ ନବାଟା ଠିକ ନୁହଁ।
ଧାରା, ତୁ କହ, ଏ ପିଲାର କଣ ପରିଚୟ ଯଦି ମୁଁ ଆର ବାପାକୁ ହରେଇବି? ଗୋଟେ ଛୁଆର ତା ବାପା ବିନା ଦୁନିଆରେ କଣ ପରିଚୟ? କହ ଧାରା, କହ ମତେ। ମା କାଳୀ ହଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସେ ଆମ ପରି ସ୍ତ୍ରୀ ମାନଙ୍କର ଡାକ ଶୁଣନ୍ତି। ପ୍ଲିଜ ଧାରା, ତୁ ମତେ ଏସବୁ କରିବାକୁ ମନା କର। ତୁ ମତେ ସଂକଳ୍ପ କରିବାକୁ ଦେ। ତତେ ମୋର ଆଣ ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।